ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ମହାମନ୍ତ୍ରୀ, ଆରେ ମୋ ଲଙ୍କା କଟକର ସମସ୍ତ ମଙ୍ଗଳତା। ମହାମନ୍ତ୍ରୀ, ଆରେ ମୋ ଲଙ୍କା କଟକର ସମସ୍ତ ମଙ୍ଗଳତା।
ମହାରାଜ, ଆପଣଙ୍କ ଛତ୍ରଛାୟାରେ ସମସ୍ତ ଆପଣଙ୍କ ପ୍ରଜାଜନ ସବୁ କୁଶଳରେ ଅଛନ୍ତି ମହାରାଜ।
ମୋ ସୃଷ୍ଟି, ମୋ ସ୍ରଷ୍ଟା, ମୋ ମହାପ୍ରଳୟ। ମହାମନ୍ତ୍ରୀ, ମୋ ସର୍ବଶକ୍ତିମାନ ଅଦୃଶ୍ୟନୀୟ ଠାକୁର ବ୍ରହ୍ମା ବଳେ ଜିଣିଅଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ବ୍ରହ୍ମା, ଇନ୍ଦ୍ର, ସମସ୍ତ ଦେବଗଣ ମୋତେ ଦେଖି ଅରେ କରନ୍ତି ପ୍ରଣାମ। ମହାମନ୍ତ୍ରୀ, ଆରେ ଇନ୍ଦ୍ରପତ୍ନୀ ଶଚୀ, ଇନ୍ଦ୍ରପତ୍ନୀ ଶଚୀ ରଙ୍ଗିତ କରେ ମୋହର ବିଶାଳ। ମହାମନ୍ତ୍ରୀ, ବାହୁବଳ ଜିଣିଅଛି ଏଇ ମୋର ସ୍ୱର୍ଣ୍ଣମଣି ଲଙ୍କା। ପଥରରୁ ଆହୁରି କଠିନ। ମହାମନ୍ତ୍ରୀ, ମେନକା, ଉର୍ବଶୀ, ଆରେ ସମସ୍ତେ ମୋର ଚାରିପାର୍ଶ୍ୱରେ ଘୁରି ବୁଲନ୍ତି। ତେଣୁ ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ ତୀର୍ଥ ରତ୍ନେଶ୍ୱର। ମହାମନ୍ତ୍ରୀ, ଆରେ କି ସୁନ୍ଦର ଦିଶୁଛି ମୋ ଲଙ୍କା କଟକ। ଦୁଆରେ ଦୁଆରେ କୁମ୍ଭ ଖୁମ୍ବ, ବ୍ରହ୍ମାଣ୍ଡରୁ କେଡ଼େ ବଡ଼ ହର। ସମୁଦ୍ରକୁ ସୁନାର ପାଚେରୀ।
ବୈକୁଣ୍ଠ ସମାନ। ରତ୍ନ ସିଂହାସନରେ ବସି ମୁଁ ରାବଣ ବିଶ୍ରବାରମ୍ବନା ମୁହେଁ ମହାସୁଖେ ପାଲୁଅଛି ପ୍ରୟାଣ। ମହାମନ୍ତ୍ରୀ, କେଡ଼େ ଶୋଭାରେ ମୋର ଲଙ୍କା ନଗରୀ, କେଡ଼େ ଶୋଭାରେ। ଚାରିପାର୍ଶ୍ୱ ମୋର ନିର୍ମିତ ହୋଇଛି ସ୍ୱର୍ଣ୍ଣ ପଚରୀ, କେଡ଼େ ଶୋଭାରେ। ନାହିଁ ନାହିଁ ମୋ ପରି ରାଜା, ଦେବଗଣ କରନ୍ତି ପୂଜା। ନାହିଁ ନାହିଁ ମୋ ପରି ରାଜା, ଦେବଗଣ କରନ୍ତି ପୂଜା। ଦର୍ପରେ କରିବ ଦେବୀ ତାକୁ ସଜା। ମହାମନ୍ତ୍ରୀ, ଇନ୍ଦ୍ରଜିତ ପୁଣି ପୁତ୍ର ଯାହାରି, କେଡ଼େ ଶୋଭାରେ। ଏଇ ମୋର ବିଜୟୀ ଲଙ୍କା, କାହାରିକୁ ନାହିଁ ମୋଦକ। ଏଇ ମୋର ବିଜୟୀ ଲଙ୍କା, କାହାରିକୁ ନାହିଁ ମୋଦକ। 18 ମୁଣ୍ଡାଏ କୁମର ଯାହାର। ମହାମନ୍ତ୍ରୀ, 1300 ନାତି ବସି ଯାହାରି, କେଡ଼େ ଶୋଭାରେ। ମନ୍ତ୍ରୀ ପୁଣି ଶୁକ୍ର ସାରଣ, ମାଲ୍ୟବନ୍ତ ସେ ଦିବ୍ୟ ବାଣ। ମନ୍ତ୍ରୀ ପୁଣି ଶୁକ୍ର ସାରଣ, ମାଲ୍ୟବନ୍ତ ସେ ଦିବ୍ୟ ବାଣ। ତାଙ୍କ ସହିତ ଚାରି ମନ୍ତ୍ରୀ ଆଣ। ମହାମନ୍ତ୍ରୀ, ବେଦ ବ୍ରହ୍ମା ଶିଷ୍ୟ ପ୍ରତାପ ବଲି, କେଡ଼େ ଶୋଭାରେ। ହୀରା ନୀଳମଣି ବପୁର, ମାଣିକ୍ୟରେ ପତର। ହୀରା ନୀଳମଣି ବପୁର, ମାଣିକ୍ୟରେ ପତର। ମହାମନ୍ତ୍ରୀ, ଦିବ୍ୟମଣିମୟ ଝଳକି ଉଠୁଛି। ପଶ୍ୟ ସଦାଶିବ ଗୀତେ କହଇ, କେଡ଼େ ଶୋଭାରେ। ମହାମନ୍ତ୍ରୀ, ମୋ ମନ ମଧ୍ୟରେ ତିନୋଟି ଭାବନା ରହିଛି। ମହାମନ୍ତ୍ରୀ।
ମହାରାଜ।
ଆରେ ଏକ ଦିନ ସ୍ୱର୍ଗପୁରୁ ରଥେ ଫେରୁଥିଲି। ଆରେ ଦୈବୀ ଯମ ନଗରୀକୁ ନୟନ ଦେଖିଲି। ଅନ୍ଧାରେ ରହିଅଛି 84 ନରଙ୍କର କୁଣ୍ଡ। ଆରେ ତହିଁରେ ପୁରାଉଛନ୍ତି ରେ ପାପୀଙ୍କ ମୁଣ୍ଡ। ପାପୀ ତ୍ରାହି ତ୍ରାହି ଡାକନ୍ତେ ତାକୁ ଠେଙ୍ଗାରେ ପିଟନ୍ତି, ମୁଣ୍ଡ ଟେକିବାକୁ ସୁଦ୍ଧା ବେଳ ନ ପାଏ। ଏହା ଦେଖି ଦୟା ହେଲା ମୋ ମନ ମଧ୍ୟର। ଯମ ହାତୁ ତାଙ୍କ ମୁଖାଗ୍ରେ ବଡ଼ ପ୍ରକାର ବଞ୍ଚାଇବି ଏହା ବୋଲି ମନରେ ପାଞ୍ଚିଲି। ମହାମନ୍ତ୍ରୀ,
ମହାରାଜ।
ଭାଙ୍ଗିବି ନରକ କୁଣ୍ଡ, ପ୍ରତିଜ୍ଞା ମୁଁ କଲି।
ତାହା ମଧ୍ୟ ଜାଣିଛି ମହାରାଜ। ମହାରାଜ।
ମହାମନ୍ତ୍ରୀ।
ଶୁଣୁଛନ୍ତି ନା, ଆମର ଏହି ଲଙ୍କା କଟକରେ ଗୋଟିଏ ସ୍ତ୍ରୀର କ୍ରନ୍ଦନ।
ମହାମନ୍ତ୍ରୀ।
ଶୁଣନ୍ତୁ ମହାରାଜ, ଶୁଣନ୍ତୁ, ଆମର ଏହି ଲଙ୍କା କଟକରେ ଗୋଟିଏ ସ୍ତ୍ରୀ କ୍ରନ୍ଦନ କରୁଛନ୍ତି ମହାରାଜ।
ଆରେ ନା, ଯା ମହାମନ୍ତ୍ରୀ, ମୋ ଲଙ୍କା କଟକର ସମସ୍ତ ଲୋକେ ଶୀଘ୍ର ସନ୍ଦେଶ ଦିଅ।
ଯଥା ମହାରାଜ।
ଭଗ୍ନୀ।
ଲଙ୍କନାଥ ମୋହର କଷଣ।
ଆରେ ନିଶ୍ଚିନ୍ତ ମନରେ ଥା ଭଗ୍ନୀ, ଏଇ ତ୍ରିପୁର ବୀର ଦଶାନନ ତୋ ଭାଇ।
ଖର ଦୂଷଣ।
ଆରେ କି ଅସମ୍ଭବ ମହାମନ୍ତ୍ରୀ! ସେହି ବର୍ତ୍ତମାନ ଖର ଦୂଷଣ ତ୍ରିଶିରା ରହୁଥିଲେ।
ତୁମ ମୋର ଶ୍ରେଷ୍ଠ ଭାଇ କହିଲି ତୋ ଆଗେ। ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗେ।
ଆରେ ନିଶ୍ଚୟ ଉଦ୍ଧାର କରିବା ଭଗ୍ନୀ, ତୁ ନିଶ୍ଚିନ୍ତ ମନରେ ଥା। ନିଶ୍ଚୟ ଉଦ୍ଧାର ପ୍ରତିଜ୍ଞା ଦେବି ଭଗ୍ନୀ।
ଏ ଭାଇ।
ହଁ ଭଗ୍ନୀ। ସପ୍ତ ସିନ୍ଧୁ ବ୍ୟବସ୍ଥିତ ଏଇ ମୋର ଲଙ୍କା ନଗରୀ। ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବୀର ଏଇ ଦଶାନନ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି। ପାତାଳ, ନାଗମାତା, ବାସୁକୀ, ଅଜଗର ଋଷି ପାଦରେ ଉତ୍ତରି। ଭ୍ରାତା କୁମ୍ଭକର୍ଣ୍ଣ, ଭାଇ ରାବଣ ବିଭୀଷଣ, ପୁତ୍ର ଇନ୍ଦ୍ରଜିତ, ଅକ୍ଷୟ କୁମାର ଥାଉ ଥାଉ, ଏହା ଶୁଣି ରାବଣ ରେ ହୋଇଲା ଚକିତ। ବୋଇଲା ସୂର୍ପଣଖରେ ଆରେ କେ କଲା ଏ କୃତ୍ୟ? ଏ ବିଷ ଖାଇ ସହସ୍ର କଲା କେଉଁ ଜନ? ଏ ନିକଟରେ ଯିବ କେଳ ଯମର ଭୁବନ। ଏ କାଳ ସର୍ପ ମୁଖରେ ଅଙ୍ଗୁଳିକେ ଦେଲା। ପଥର ପକାଇ କେଳ ମୁଣ୍ଡରେ କାଟିଲା। କାହାର ରୁଧିର ସହିବ ଏ ମହୀ। ଭଗ୍ନୀ ସୂର୍ପଣଖା, ଏ ତୋର ମୁଖ ଦେଖି ମୋର ଦେହ ସହୁ ନାହିଁ। 56 ଘଣ୍ଟା ଯୁଗକୁ ଭଗ୍ନୀ ସୂର୍ପଣଖା।
ଏ ଭାଇ।
ଆରେ ନିଶ୍ଚିନ୍ତ ମନରେ ତୋ ଭାଇ ଆଡ଼େ ଗୋଟି ଗୋଟି କରି କହିଯା।
କହିବି ରେ ଭାଇ, ତୋର ଅଳି ଅଳି ଭଉଣୀ ତୋ ଆଗରେ ସବୁ କିଛି ଗୋଟେଇ ଗୋଟେଇକି କହିବ।
ଆରେ କହିଯା ଭଗ୍ନୀ।